କରୋନା ସଂକ୍ରମଣ ମାମଲାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କରୋନା ଆକ୍ରାନ୍ତଙ୍କ ଡିସ୍‌ଚାର୍ଜ ପାଇଁ ନୂଆ ଗାଇଡ୍ ଲାଇନ୍ ପ୍ରସ୍ତୁତ କରିଛନ୍ତି। କରୋନା ଆକ୍ରାନ୍ତଙ୍କୁ ହସ୍ପିଟାଲରେ ରଖିବାର ସମୟସୀମା 14ରୁ 10 ଦିନକୁ ହ୍ରାସ କରାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି ଗାଇଡ୍ ଲାଇନ୍ରେ କୁହାଯାଇଛି ଯେ ଏଣିକି କେବଳ ଗୁରୁତର ବା କ୍ରିଟିକାଲ ମାମଲାରେ ହିଁ କରୋନା ସଂକ୍ରମିତଙ୍କୁ ଡିସ୍‌ଚାର୍ଜ କରିବା ପୂର୍ବରୁ RT-PCR test କରାଯିବ। ବାକି କରୋନା ଆକ୍ରାନ୍ତଙ୍କୁ ଡିସ୍‌ଚାର୍ଜ ପାଇଁ RT-PCR test ଆବଶ୍ୟକ ପଡ଼ିବନି। ନୂଆ ଗାଇଡ୍ଲାଇନ୍ ଅନୁଯାୟୀ କରୋନା ଲକ୍ଷଣ ଦେଖାଯିବାର 10 ଦିନ ପରେ ଯଦି ଆକ୍ରାନ୍ତଙ୍କୁ 3 ଦିନ ପର୍ଯ୍ୟନ୍ତ ଜ୍ୱର ନ ହୁଏ, ତାହେଲେ ତାଙ୍କୁ ବିନା RT-PCR ଟେଷ୍ଟରେ ହସ୍ପିଟାଲରୁ ଡିସ୍‌ଚାର୍ଜ କରାଯିବ। ଯଦି କରୋନାର ହାଲକା ଲକ୍ଷଣ କିଛି ଥିବ, ତାହେଲେ ତାଙ୍କୁ ଦୁଇଟି ଶ୍ରେଣୀରେ ଗଣନା କରାଯିବ। ପ୍ରଥମ, ଯଦି ଜ୍ୱର ଆରମ୍ଭ ହେବାର 3 ଦିନ ପରେ ଛାଡ଼ିଯାଏ ଏବଂ ପରବର୍ତ୍ତୀ 4 ଦିନ ପର୍ଯ୍ୟନ୍ତ ଅକ୍ସିଜେନ୍ ଆବଶ୍ୟକତା ନ ପଡ଼େ, ସେ କ୍ଷେତ୍ରରେ 10 ଦିନ ପରେ ବିନା RT-PCR ଟେଷ୍ଟରେ ଆକ୍ରାନ୍ତଙ୍କୁ ଡିସ୍‌ଚାର୍ଜ କରାଯାଇପାରେ। ଦେଖିବାକୁ ପଡ଼ିବ ଯେ ଜ୍ୱର ନଥିବ, ନିଶ୍ୱାସ ନେବାରେ କଷ୍ଟ ହେଉନଥିବ ଏବଂ ଅକ୍ସିଜେନ୍ର ଆବଶ୍ୟକତା ପଡ଼ୁନଥିବ। ଦ୍ୱିତୀୟ, ଯଦି 3 ଦିନରେ ଜ୍ୱର ନ ଛାଡ଼େ ଏବଂ ଅକ୍ସିଜେନ୍ ଆବଶ୍ୟକତା ହୁଏ, ଏଭଳି ଆକ୍ରାନ୍ତଙ୍କ କ୍ଷେତ୍ରରେ ସମସ୍ତ ଲକ୍ଷଣ ଦୂର ହେବା ପରେ ଏବଂ 3 ଦିନ ପର୍ଯ୍ୟନ୍ତ ଲଗାତାର ଭାବରେ ଅକ୍ସିଜେନ୍ ସପୋର୍ଟ ଆବଶ୍ୟକ ହେଉନଥିଲେ ତାଙ୍କୁ ଡିସ୍‌ଚାର୍ଜ କରାଯାଇପାରେ। ଏଭଳି କ୍ଷେତ୍ରରେ ବି RT-PCR test ଆବଶ୍ୟକ ନାହିଁ। ଡିସ୍‌ଚାର୍ଜ ପରେ ଆକ୍ରାନ୍ତଙ୍କୁ 7 ଦିନ ପାଇଁ ଘରୋଇ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ଗାଇଡ୍ଲାଇନ୍ରେ କୁହାଯାଇଛି ଯେ ଆକ୍ରାନ୍ତଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯିବା ପରେ ଯଦି 3 ଦିନ ଭିତରେ ଲକ୍ଷଣ ଦେଖାନଯିବ, ତାହେଲେ ତାଙ୍କୁ ପରବର୍ତ୍ତୀ 4 ଦିନ ପାଇଁ ହାଲକା ମାମଲା ବା ମାଇଲ୍ଡ ସିମ୍ପଟମ୍ସ ଶ୍ରେଣୀଭୁକ୍ତ କରାଯିବ। ଅଧିକ ଆଲୋଚନା କରିବା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋର ସହଯୋଗୀ ଥବିର ସମର। ସିଧାସଳଖ ଯିବା ଥବିରଙ୍କ ପାଖକୁ। ଥବିର, ଯେଭଳି ଭାବରେ କେନ୍ଦ୍ର ସରକାର କରୋନା ଆକ୍ରାନ୍ତଙ୍କ ଡିସ୍‌ଚାର୍ଜ ପାଇଁ ନୂଆ ଗାଇଡ୍ଲାଇନ୍ ପ୍ରସ୍ତୁତ କରିଛନ୍ତି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଗାଇଡ୍ଲାଇନ୍ରେ କ'ଣ ରହିଛି?
ଦେଖନ୍ତୁ, କରୋନା ଡିସ୍‌ଚାର୍ଜ ସମ୍ପର୍କିତ ନୂଆ ଗାଇଡଲାଇନ୍ ଯାହା କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ଥିର କରାଯାଇଛି, ଯେଉଁଥିରେ କି ସ୍ପଷ୍ଟ ଭାବେ କୁହାଯାଉଛି ଯେ ଏଣିକି ଆପଣଙ୍କୁ ଯେଉଁମାନେ କରୋନା ଆକ୍ରାନ୍ତ ଅଛନ୍ତି, ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ 14 ଦିନ ନୁହେଁ ବରଂ 10 ଦିନ ରହିବେ ହସ୍ପିଟାଲରେ। ନୂଆ ଗାଇଡଲାଇନ୍ସରେ କିଛି ରିଲାକ୍ସେସନ୍ ମଧ୍ୟ ରହିଛି। ଏବଂ ଯଦି ଆପଣ ଦେଖିବେ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଯେଉଁ ଗାଇଡଲାଇନ୍ ଆସିଛି, ସେଥିରେ ତିନି ଭାଗରେ ମଧ୍ୟ କ୍ୟାଟେଗୋରିକାଲି କୁହାଯାଇଛି ଯେ କେଉଁମାନେ ଏଲିଜିବଲ୍ ଅଛନ୍ତି 10 ଦିନରେ ଯିବା ପାଇଁ, କେଉଁ ରୋଗ ସମ୍ପର୍କିତ ଯଦି କୌଣସି ଥାଏ ନିୟମ, ତାହେଲେ ଯେଉଁମାନେ ସଂକ୍ରମିତ ଅଛନ୍ତି ସେମାନଙ୍କ କ୍ଷେତ୍ରରେ କ'ଣ କରାଯାଇପାରିବ। ଯଦି ଆପଣ ଦେଖିବେ ସିଧାସଳଖ, ଯେଉଁଥିରେ କି ଆମେ ଦେଖିବାକୁ ଚାହିଁବୁ, ଇଏ ହେଉଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଯେଉଁ ଗାଇଡଲାଇନ୍, ଯେଉଁଥିରେ କି ରିଭାଇଜ୍ ଡିସ୍‌ଚାର୍ଜ ପଲିସି କୋଭିଡ-19ର ସ୍ପଷ୍ଟ କରାଯାଇଛି। ସେଥିରେ କୁହାଯାଇଛି ଯେ ବିଶେଷ କରି ଯଦି ଆପଣଙ୍କ ଶରୀରରେ କୌଣସି ଲକ୍ଷଣ ଥାଏ, ସେଥିରେ ଆପଣଙ୍କୁ ଏଣିକି ପ୍ରଥମେ ଯେତେବେଳେ ଚିକିତ୍ସା ପାଇଁ ଭର୍ତ୍ତି ହେଉଛନ୍ତି ମେଡ଼ିକାଲରେ, ସେଥିରେ ଯେତେବେଳେ ଆପଣଙ୍କର ଶରୀରରେ କୌଣସି ଲକ୍ଷଣ ନଥିବ କିମ୍ବା ଜ୍ୱର ନଥିବ, ତାହେଲେ ସମ୍ପୃକ୍ତ ରୋଗୀ 10 ଦିନ ମଧ୍ୟରେ ଡିସ୍‌ଚାର୍ଜ ହୋଇପାରିବେ। ଏବଂ ଯଦି ସେଇ ବ୍ୟକ୍ତିଙ୍କୁ 3 ଦିନ କଣ୍ଟିନ୍ୟୁ ଯଦି ଜ୍ୱର ନାହିଁ ଦେହରେ ଏବଂ କୌଣସି ଲକ୍ଷଣ ଦେଖାଯାଉନି, ତାହେଲେ ପୁଣି ଥରେ ଯେଉଁ ଟେଷ୍ଟ ପୂର୍ବରୁ କରାଯାଉଥିଲା ଦୁଇଥର, ସେଭଳି ଆଉ ପୁନର୍ବାର ଟେଷ୍ଟ କରିବାର ଆବଶ୍ୟକତା ନାହିଁ ବୋଲି ମଧ୍ୟ କୁହାଯାଇଛି। ଏବଂ ବିଶେଷ କରି ଯଦି ସେଇ ବ୍ୟକ୍ତି ଯଦି ଗାଇଡ଼ଲାଇନ୍ସ ଅନୁସାରେ ଯଦି ଆପଣ ଦେଖିବେ କୌଣସି ଶରୀରରେ ଲକ୍ଷଣ ନଥାଏ, ତାହେଲେ ସେ ବ୍ୟକ୍ତିଙ୍କୁ ମଧ୍ୟ ଡିସ୍‌ଚାର୍ଜ କରିବାରେ କୌଣସି ଅସୁବିଧା ନାହିଁ। ସେକେଣ୍ଡ ପଏଣ୍ଟ ଯଦି ଆପଣ ଦେଖିବେ, ଯେଉଁଥିରେ କି ଆଉ ଏକ ଗାଇଡ଼ଲାଇନ୍ ଯେଉଁଥିରେ କି କୁହାଯାଇଛି, ବିଶେଷ କରି ଯଦି ସମ୍ପୃକ୍ତ ବ୍ୟକ୍ତି ଯାହାର କୌଣସି ଶରୀରରେ ଯଦି ଲକ୍ଷଣ ନାହିଁ, ଯଦି ସେ ଡିସ୍‌ଚାର୍ଜ ହେଉଛି, ତାହେଲେ 7 ଦିନ ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ବା ଘରେ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏଇ ଯେଉଁ ଗ୍ରାଫିକାଲି ଆପଣ ଯଦି ଦେଖିବେ, ଯେଉଁଥିରେ କି କୁହାଯାଇଛି ଯେ ବିଶେଷ କରି ତିନୋଟି ପର୍ଯ୍ୟାୟରେ ଏଠି ସ୍ପଷ୍ଟ ଭାବେ କୁହାଯାଇଛି, ଯଦି ଆପଣଙ୍କର ଜ୍ୱର ରହୁଛି କମ୍, ଅତି କମ୍ରେ କିମ୍ବା ମଡରେଟ୍ ଷ୍ଟେଜ୍ରେ ଅଛନ୍ତି କିମ୍ବା ଅତି ଗୁରୁତର ଅବସ୍ଥାରେ ଅଛନ୍ତି, ତାହେଲେ କେଉଁ କେଉଁ ନିୟମ ଆପଣଙ୍କୁ ପାଳନ କରିବାକୁ ପଡ଼ିବ। ପ୍ରଥମ କଥା ଯଦି ଆପଣ ଦେଖନ୍ତୁ, ଯଦି ଡିସ୍‌ଚାର୍ଜ ହେଲେ 10 ଦିନରେ, ସେଥିରେ ଆପଣଙ୍କର ଯଦି 3 ଦିନ ଜ୍ୱର ନଥିବ, କୌଣସି ଲକ୍ଷଣ ନଥିବ, ତାହେଲେ ଯାହା ନିୟମ ଅନୁସାରେ RT-PCR test ଆଉ କରାଯିବ ନାହିଁ। ଯଦି ଆପଣଙ୍କର ଯଦି ଶରୀରରେ କୌଣସି ବିଶେଷ କରି ନିଶ୍ୱାସ ନେବାରେ କଷ୍ଟ ହେଉନଥିବ କିମ୍ବା ଭେଣ୍ଟିଲେଟରର ଆବଶ୍ୟକତା ନଥିବ, ସେ କ୍ଷେତ୍ରରେ ମଧ୍ୟ ଆପଣ ଡିସ୍‌ଚାର୍ଜ ହୋଇପାରିବେ। 14 ଦିନ ପର୍ଯ୍ୟନ୍ତ ରହିବାର ଆବଶ୍ୟକତା ନାହିଁ। ଏଠି ଯଦି ଆପଣ ଦେଖିବେ, ଯାହା ଆମେ ଆଲୋଚନା କରୁଥିଲେ, ଯେଉଁଥିରେ କି ନୂଆ ଗାଇଡ଼ଲାଇନ୍ସରେ କ'ଣ ପରିବର୍ତ୍ତନ ଆସୁଛି, ଯେଉଁଥିରେ କି ଆପଣଙ୍କୁ ଡିସ୍‌ଚାର୍ଜ କରିବା ପାଇଁ କେନ୍ଦ୍ରର ଯେଉଁ ନୂଆ ଗାଇଡ଼ଲାଇନ୍ସ ଅଛି, ଯେଉଁଥିରେ କି ସ୍ପଷ୍ଟ ଭାବେ କୁହାଯାଇଛି ଏଣିକି 14 ଦିନ ନୁହେଁ 10 ଦିନକୁ ତାହା ହ୍ରାସ କରାଗଲା, ଯାହା ନୂଆ ଗାଇଡ଼ଲାଇନ୍ସରେ। ଆଉ ଏକ ପଏଣ୍ଟ ଯଦି ଗୁରୁତ୍ୱ ସହିତ ଯଦି ଆପଣ ଦେଖିବେ, ଯେଉଁଥିରେ କି ଯେଉଁମାନେ ଆକ୍ରାନ୍ତ ଅଛନ୍ତି, ବିଶେଷ କରି ପୁଣି ଥରେ ଯେଉଁମାନେ ପ୍ରଥମେ ପଜିଟିଭ୍ ଆସୁଥିଲେ, ଡିସ୍‌ଚାର୍ଜ କରିବା ପୂର୍ବରୁ ପୁଣି ଥରେ RT-PCR test କରାଯାଉଥିଲା। ଏଣିକି ଶରୀରରେ ଯଦି ଆପଣଙ୍କର କୌଣସି ଜ୍ୱର ନଥିବ ଲଗାତାର 3 ଦିନ ଏବଂ 10 ଦିନ ଭିତରେ କୌଣସି ଲକ୍ଷଣ ନଥିଲେ, ତାହେଲେ ଏହି ଟେଷ୍ଟର ମଧ୍ୟ ଆବଶ୍ୟକତା ନାହିଁ। ତୃତୀୟ ପଏଣ୍ଟ ଯଦି ଆପଣ ଦେଖିବେ, ଯେଉଁ RT-PCR test କଥା ଆମେ କହୁଛେ, ଡିସ୍‌ଚାର୍ଜ ବେଳେ ଯାହା ଆମେ କହୁଥିଲେ ପୂର୍ବରୁ ଆକ୍ରାନ୍ତଙ୍କୁ ପୁଣି ଥରେ କରାଯିବ କି ନାହିଁ, ସେ କ୍ଷେତ୍ରରେ ମଧ୍ୟ କଟକଣା ନାହିଁ। ବିଶେଷ କରି ଯଦି କଣ୍ଟିନ୍ୟୁଅସଲି ଆପଣଙ୍କୁ 10 ଦିନ ପର୍ଯ୍ୟନ୍ତ ଲକ୍ଷଣ ନାହିଁ ଏବଂ 3 ଦିନ ପର୍ଯ୍ୟନ୍ତ ଯଦି ଜ୍ୱର ନାହିଁ, ସେ କ୍ଷେତ୍ରରେ ମଧ୍ୟ ପୁଣି ଥରେ ଟେଷ୍ଟର ଆବଶ୍ୟକତା ନାହିଁ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଯେଉଁଥିରେ ଆପଣ ଯଦି ଦେଖିବେ, ଯେଉଁଥିରେ କି ଦୁଇଟି ଷ୍ଟେଜ୍ରେ ଯାହା ଆମେ ଆଲୋଚନା କରୁଥିଲେ, ଯଦି ମାଇଲ୍ଡ ସିମ୍ପଟମ୍ସ ଥିବ ଆପଣଙ୍କ ଶରୀରରେ ତାହେଲେ କ'ଣ କରାଯିବ, ସେଥିରେ ପୁଣି ଦୁଇଟି କାଟାଗୋରିଜ୍ ରହିଛି। ଯାହା ମେଡ଼ିକାଲରେ ଯେତେବେଳେ ଆପଣ ଆକ୍ରାନ୍ତ ଅଛନ୍ତି, ବିଶେଷ କରି ଜ୍ୱର ଆରମ୍ଭ ହେବାର 3 ଦିନ ପରେ ଛାଡ଼ି ଯାଇଥିବ କିମ୍ବା 4 ଦିନ ଭିତରେ ଆପଣଙ୍କୁ ଅକ୍ସିଜେନ୍ ଦରକାର ପଡ଼ୁନି, ପ୍ରଥମ କଥା। ଏବଂ ଦ୍ୱିତୀୟ ପଏଣ୍ଟ ଯଦି ଦେଖନ୍ତୁ ଆପଣଙ୍କର, ଯାହା ଇଏ ହେଉଛି ଗୋଟିଏ ଯେଉଁଥିରେ କି RT-PCR ଟେଷ୍ଟର ଆବଶ୍ୟକତା ନାହିଁ। ଆଉ ଏକ ପଏଣ୍ଟ ଯଦି ଆପଣ ଦେଖିବେ, ଯେଉଁଥିରେ କି ନିଶ୍ୱାସ ନେବାରେ ଆପଣଙ୍କୁ କଷ୍ଟ ହେଉନଥିବ ଏବଂ ଅକ୍ସିଜେନ୍ ଆବଶ୍ୟକ ପଡ଼ୁନଥିବ। ତ ବିଶେଷ କରି ଏଇ ଯେଉଁ ସଂକ୍ରମଣର ସଂଖ୍ୟା ଦେଶରେ ବଢ଼ି ଚାଲିଛି, ସେଇ ଦୃଷ୍ଟିକୁ ଆଖି ଆଗରେ ରଖି ଏଇ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି, ଯେଉଁଥିରେ କି ରୋଗୀଙ୍କର ଦ୍ୱିତୀୟ ଥର ପାଇଁ ଟେଷ୍ଟ ଆବଶ୍ୟକତା ନାହିଁ। କିନ୍ତୁ ଆପଣ ଯେତେବେଳେ ଘରକୁ ଯିବେ ଡିସ୍‌ଚାର୍ଜ ହୋଇ, ସେତେବେଳେ ମେଡ଼ିକାଲର ଯାହା ନୂଆ ଗାଇଡ଼ଲାଇନ୍ସ ଅନୁସାରେ ଆପଣଙ୍କୁ 7 ଦିନ ପର୍ଯ୍ୟନ୍ତ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ଯାହା ଆମେ ଆଲୋଚନା କରୁଥିଲେ, ଯେଉଁଥିରେ କି RT-PCR ଟେଷ୍ଟର ଆବଶ୍ୟକତା ଦ୍ୱିତୀୟ ଥର ପଡ଼ିବନି ଏବଂ ଯେତେବେଳେ କୌଣସି ଲକ୍ଷଣ ଶରୀର ଯାଇଛି, ତାକୁ ତିନୋଟି କାଟେଗୋରୀରେ ବିଭକ୍ତ କରାଯାଇଛି ଏବଂ ଅକ୍ସିଜେନର ଆବଶ୍ୟକତା ନଥିବ, ସେ କ୍ଷେତ୍ରରେ ଆପଣ କୋହଳ ବା ନିୟମରେ ଯେଉଁ କୋହଳ ବ୍ୟବସ୍ଥା ଲାଗୁ କରାଯିବ। କିନ୍ତୁ ଶରୀରରେ ଆପଣଙ୍କର ଯଦି କରୋନା ସମ୍ପର୍କିତ ଚିକିତ୍ସା ବେଳେ ଯଦି କୌଣସି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ବ୍ୟବସ୍ଥା କୁହନ୍ତୁ କିମ୍ବା HIV positive ଆପଣଙ୍କ ଶରୀରରେ ରହିଛି କିମ୍ବା ଅନ୍ୟ କୌଣସି କ୍ରୋନିକ୍ ଡିଜିଜ୍ ରହିଛି, ସେ କ୍ଷେତ୍ରରେ ଆପଣଙ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ିବ ହସ୍ପିଟାଲରେ, ତାହା ସମ୍ପୃକ୍ତ ଡାକ୍ତର ବା ମେଡ଼ିକାଲ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ।
ଥବିର, ଆ ଭିତରେ ଆମେ କହିପାରିବା କି ଯେହେତୁ ଦେଶରେ ଦେଖିବେ କି 60,000 ପାଖାପାଖି ସଂକ୍ରମିତ ସଂଖ୍ୟାରେ ପହଞ୍ଚିଲାଣି ଏବଂ 80% ଦେଖିବେ କି 80%ଙ୍କ ପାଖରେ କୌଣସି ଲକ୍ଷଣ ପ୍ରକାଶ ପାଉନି, ତେଣୁ ଏଭଳି କ୍ଷେତ୍ରରେ ଏମାନଙ୍କୁ ଚିକିତ୍ସା ପରେ ଛାଡ଼ି ଦିଆଯିବ, ଏଭଳି ଗୋଟେ ସମ୍ଭାବନା ବର୍ତ୍ତମାନ ସ୍ଥିତିରେ ସୃଷ୍ଟି ହୋଇଛି, କହିପାରିବେ କି?
ଦେଖନ୍ତୁ, ଯଦି ଆପଣ ଦେଖିବେ ସାରା ଦେଶରେ 60,000 ପଜିଟିଭ୍ କେସ୍ ଟପି ଯାଇଛି, ଯେଉଁଥିରେ କି ପାଖାପାଖି ଆକ୍ରାନ୍ତଙ୍କ ସଂଖ୍ୟା ସବୁ ହସ୍ପିଟାଲରେ ବଢ଼ୁଥିବାରୁ ବର୍ତ୍ତମାନ ଯେହେତୁ ଶଯ୍ୟା ଖାଲି କରିବା, ଡିସ୍‌ଚାର୍ଜ କରିବା ଗୋଟେ ଚିନ୍ତାଜନକ ସ୍ଥିତି ଏଇଥିପାଇଁ, କାରଣ ରୋଗୀଙ୍କ ସଂଖ୍ୟା ବଢ଼ୁଛି।